ଶେଷ ହୋଇଛି ବ୍ରହ୍ମପୁର ଲୋକସଭା ଭୋଟ। ତେବେ ତେଲୁଗୁ ଭୋଟର ଲୋକସଭା ନିର୍ବାଚନ ଫଳାଫଳକୁ ବେଶ୍ ପ୍ରଭାବିତ କରିଥାନ୍ତି। ଏହି ଲୋକସଭା ଆସନରେ ପ୍ରାୟ 30ରୁ 35% ତେଲୁଗୁ ଭୋଟର ରହିଛନ୍ତି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଥିବା 7 ବିଧାନସଭା ଆସନ ମଧ୍ୟରୁ ବ୍ରହ୍ମପୁର, ଗୋପାଳପୁର, ଚିକିଟି, ପାରଳାଖେମୁଣ୍ଡି ଓ ଛତ୍ରପୁରରେ ତେଲୁଗୁ ଭାଷାଭାଷୀ ଭୋଟର ଅଛନ୍ତି। ପାରଳାଖେମୁଣ୍ଡିରେ ସର୍ବାଧିକ ତେଲୁଗୁ ଭୋଟର ଥିବାବେଳେ ଚିକିଟି, ଗୋପାଳପୁର ଓ ବ୍ରହ୍ମପୁରରେ ବି ତେଲୁଗୁ ଭୋଟର ରହିଛନ୍ତି। ତେଲୁଗୁ ଭୋଟକୁ ପ୍ରଭାବିତ କରିବା ପାଇଁ ଅନେକ ଦଳ ତେଲୁଗୁ ସମ୍ପ୍ରଦାୟର ନେତାଙ୍କୁ ପ୍ରାର୍ଥୀ କରିଥାନ୍ତି। ପରିସଂଖ୍ୟାନ ଅନୁଯାୟୀ ବ୍ରହ୍ମପୁରରେ ପ୍ରାୟ 4 ଲକ୍ଷ ତେଲୁଗୁ ଭାଷାଭାଷୀ ଭୋଟର ଅଛନ୍ତି। ସେଥିପାଇଁ ପୂର୍ବରୁ ସେଠାକୁ ସାଉଥ୍ ଇଣ୍ଡିଆ ଷ୍ଟାରମାନେ ପ୍ରଚାରକୁ ଆସୁଥିଲେ। ଏବେ କିନ୍ତୁ ସେଭଳି କ୍ରେଜ୍ ଆଉ ଦେଖିବାକୁ ମିଳୁନାହିଁ। ବ୍ରହ୍ମପୁରରୁ ବିଜେଡି ଟିକେଟରେ ଭୃଗୁ ବକ୍ସିପାତ୍ର, ବିଜେପିର ପ୍ରଦୀପ କୁମାର ପାଣିଗ୍ରାହୀ ଓ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି। 2019ରେ ବିଜେପି ଟିକେଟରେ ଭୃଗୁ ଲଢ଼ି ପରାସ୍ତ ହୋଇଥିଲେ। ଏବେ ତାଙ୍କର ଚିହ୍ନ ବଦଳି ଯାଇଛି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପଙ୍କୁ ହରାଇବା ପାଇଁ ବିଜୁ ଜନତା ଦଳ ସବୁମତେ ଉଦ୍ୟମ କରିଥିଲା। ମୋଟାମୋଟି କହିଲେ ବ୍ରହ୍ମପୁରରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଲଢ଼େଇ ହେବ। ଏସବୁ ଭିତରେ ତେଲୁଗୁ ଭାଷାଭାଷୀ ଲୋକମାନେ କାହା ଉପରେ ଅଧିକ ଭରସା କରିଛନ୍ତି, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଇଭିଏମ୍ରେ ଭାଗ୍ୟ ସିଲ୍ ହୋଇସାରିଥିବା ବେଳେ ଜୁନ୍ 4ରେ ହିଁ ତାହାର ଉତ୍ତର ମିଳିପାରିବ।